କୁଖ୍ୟାତ ଅପରାଧୀଙ୍କୁ ଧରିବା ପରେ ବାହାରିଲା ବିପୁଳ ଧଳା ଜହର। ଖୋର୍ଦ୍ଧା ନିକଟ 16 ନମ୍ବର ଜାତୀୟ ରାଜପଥର ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଟାଉନ ପୋଲିସ ଚଢ଼ାଉ କରି 3 ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଖଲିକୋଟ ଅଞ୍ଚଳର ସଂଗ୍ରାମ ପଣ୍ଡା, ଗମ୍ଭାର ଅମିତ ସାହୁ ଓ ଖୋର୍ଦ୍ଧା ଭାଲିଆବାଡ଼ିର ବୀରେନ୍ଦ୍ର ସାହୁ। ବିଶେଷ ସୂତ୍ରରୁ ଖବର ପାଇ ଟାଉନ ପୋଲିସ ପୂର୍ବ ଯୋଜନା ମୁତାବକ ପ୍ରଥମେ ଏକ ଇକୋ ସ୍ପୋର୍ଟସ କାର ଜବତ କରିଥିଲା। କାରକୁ ଯାଞ୍ଚ ସମୟରେ 654 ଗ୍ରାମ ବ୍ରାଉନସୁଗାର ସହ 95,000 ଟଙ୍କା, 6ଟି ମୋବାଇଲ ଜବତ କରିଥିଲା ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 66 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ବ୍ରାଉନସୁଗାର ବାଲେଶ୍ୱର ଅଞ୍ଚଳରୁ ଆସୁଥିଲା। ସମସ୍ତ ଅଭିଯୁକ୍ତମାନେ ପୁରୀ ଓ ଗଞ୍ଜାମ ଅଞ୍ଚଳର ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଏସ୍ପି ରାଜକିଶୋର ଦୋରା ସୂଚନା ଦେଇଛନ୍ତି।
ଗତକାଲି ଆମର ଟାଉନ୍ PS staff ଆଇଆଇସିଙ୍କ ନେତୃତ୍ୱରେ ହାଇୱେ ପେଟ୍ରୋଲିଂ କରୁଥିଲେ ଏବଂ ସେ ଖବର ପାଇଲେ ଯେ କିଛି ସ୍ମଗଲର ସେମାନେ ବ୍ରାଉନସୁଗାର ନେଇ ଗୋଟେ ଗାଡ଼ିରେ ଟୁୱାର୍ଡସ୍ ଖୋର୍ଦ୍ଧା ଆସୁଛନ୍ତି। ଏ ଖବର ପାଇଲା ପରେ ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଜଗି ରହିଲେ ଏବଂ ସେ ଗାଡ଼ି ଯେତେବେଳେ ପହଞ୍ଚିଲା, ସେଟା ଗୋଟେ ଇକୋ ସ୍ପୋର୍ଟସ ଗାଡ଼ି ଥିଲା। ତାର ଗାଡ଼ି ନମ୍ବର OD 02X 9909। ସେ ଗାଡ଼ି ଯେତେବେଳେ ଆସିକି ପହଞ୍ଚିଲା, ତ ଆମର ପୋଲିସ ଟିମ୍ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କରିକି ସେ ଗାଡ଼ିକୁ ଧରିଲେ ଏବଂ ସେଥିରେ 3 ଜଣ ସ୍ମଗଲର ଥିଲେ। ତ ତାପରେ ସେମାନେ ବ୍ରାଉନସୁଗାର ରଖିଛନ୍ତି ବୋଲି ମାନିଲେ। 654 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିଲା ଆଉ 6ଟି ମୋବାଇଲ ତାଙ୍କ ପାଖରୁ ଜବତ ହୋଇଥିଲା। 95,000 ଟଙ୍କା କ୍ୟାସ୍ ମଧ୍ୟ ସେମାନଙ୍କ ପାଖରୁ ଜବତ ହୋଇଥିଲା ଏବଂ ଇକୋ ସ୍ପୋର୍ଟସ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ତା ଛଡ଼ା ଏମାନେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିବାର ସନ୍ଦେହ ଆମେ କରୁଛୁ ଏବଂ ତାକୁ ଅଣ୍ଡର ଭେରିଫିକେସନ ରଖିଛୁ ଆଉ ସେମାନଙ୍କୁ ଖୁବ୍ ଶୀଘ୍ର କୋର୍ଟକୁ ଚାଲାଣ କରାଯିବ।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।